ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in ଓଡ଼ିଆକୁ। ଆଜି ଦେଖନ୍ତୁ ପାଗ କେତେ ସୁନ୍ଦର ହେଇଛି। ବାହାରେ ପୁରା ବର୍ଷା ପାଗ, ବର୍ଷା ତ ବର୍ଷା, ଟିପ୍ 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 ବର୍ଷା ପଡ଼ୁଛି। ଦେଖନ୍ତୁ ଗଛ ଗୁଡ଼ିକ ବି କେତେ ସୁନ୍ଦର ଦେଖାଯାଉଛି। ଗଛ ପତ୍ରରେ ଯେତେବେଳେ ବର୍ଷାର ପାଣି ବିନ୍ଦୁ ଯେତେବେଳେ ପଡ଼େ, ଗଛ ଗୁଡ଼ିକ ବହୁତ ଖୁସି ହେଇଯାଆନ୍ତି। ଆଉ ଦେଖନ୍ତୁ, ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଏବଂ ଦେଖନ୍ତୁ, ମୋର ବାଲକୋନି ଗାର୍ଡ଼େନରେ ଯେଉଁ ଗଛ ଗୁଡ଼ିକ ଲାଗିଛି, ସେମାନେ ବି ବହୁତ ଖୁସି ହେଇଯାଇଛନ୍ତି ବର୍ଷାକୁ ଦେଖି। ପାଗ ଆଜି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଗଛ ଗୁଡ଼ିକ, ମୁଁ ଆପଣଙ୍କୁ ମୋ ବାଲକୋନି ଗାର୍ଡ଼େନ ଦେଖାଉଛି। ବହୁତ ଗୁଡ଼ିଏ ପ୍ଲାଣ୍ଟ ମୁଁ ଲଗେଇଛି। ଛୋଟ ବାଲକୋନିରେ ଯେତିକି ସମ୍ଭବ ସେତିକି ଲଗେଇଛି। ଟମାଟୋ ମଧ୍ୟ ଆପଣ ଦେଖିପାରୁଥିବେ ହେଇଛି ମୋ ଗଛରେ। ଏବଂ ବାହାର ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ପୁରା ମେଘୁଆ ପାଗ। ଆଉ କ'ଣ ହେଇଛି ବାହାରେ, ମାନେ ଦେଖିଲେ ତ ମାନେ ମନ ପୁରା ପୁରି ଯାଉଛି, ଆଉ ଘର ଭିତରକୁ ଯିବାକୁ ଇଚ୍ଛା ହେଉନି। ଦେଖନ୍ତୁ କେତେ ଟିପ୍ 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 ବର୍ଷା ତାର ପଡ଼ି ଚାଲିଛି। ଦେଖନ୍ତୁ ପୁରା, ଦେଖନ୍ତୁ ଚଢ଼େଇମାନେ ବି ଆକାଶରେ ଗୋଟେ ଗୋଟେ ଘରକୁ ବି ବାହୁଡ଼ୁଛନ୍ତି। ଏବଂ ଦେଖନ୍ତୁ ରାସ୍ତାରେ ଦେଖନ୍ତୁ, ବର୍ଷା ଯୋଗୁଁ କେହି ବି ଲୋକ ନାହାନ୍ତି, ଜଣେ ଜଣେ ହିଁ ଯାଉଛନ୍ତି, ଛତା ନେଇକି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ପାସ୍ତା ବନେଇବାକୁ ଯାଉଛି ଇଭିନିଂ ସ୍ନାକ୍ସ ପାଇଁ। ଦେଖନ୍ତୁ, ଏବେ କ'ଣ କରିଛି, ପାସ୍ତା ଆଉ ପାଣି ନେଇଯାଇଛି। ତ ଆପଣ ପାସ୍ତା ଯେତିକି ପକାଇବେ ସେଇ ଅନୁଯାୟୀ ପାଣି ନେବେ। ତାପରେ ସେଥିରେ କିଛି ମୁଁ ଲୁଣ ପକାଇଛି ଆଉ ତା ଛଡ଼ା କିଛି ଅଏଲ୍ ଦେଇଛି। ଯଦି ଆପଣ ଅଏଲ୍ ଆଡ଼୍ କରିବେ ତ ସେ ପାସ୍ତା ମାନେ ଲାଗିବନି ଜମା, ଗୋଟେ ଇଏ ଭିତରେ, ଗୋଟେ ଷ୍ଟ୍ରିପ୍ ଭିତରେ ଆଉ ଗୋଟେ ଷ୍ଟ୍ରିପ୍ ଲାଗିବନି। ତ ଆପଣଙ୍କୁ ସୁବିଧା ହେବ, ଚିକିଟା ଲାଗିବନି। ତ ପଛରେ ଯେତେବେଳେ ଆପଣ ପରିବା ସହିତ ଫ୍ରାଏ କରିବେ, ସେତେବେଳେ ଆପଣଙ୍କୁ ସୁବିଧା ହେବ। ସେଥିପାଇଁ ଆପଣ ଟିକେ ଅଏଲ୍ ଆଉ ଲୁଣ ବି ସେଥିରେ ଆଡ଼୍ କରିଦେବେ। ତାପରେ ଚାଲନ୍ତୁ, ମୁଁ ଦେଖାଉଛି ନେକ୍ସଟ। ଦେଖନ୍ତୁ, ଏଠି ପାସ୍ତା ଗୁଡ଼ିକ ପୁରା ଆମର ବଏଲ୍ ହେଇଯାଇଛି। ବଏଲ୍ ହେବା ପରେ ମୁଁ ତାକୁ ଗୋଟେ ଛଣାରେ ପୁରା ଛାଣି ନେଇଛି। ଦେଖନ୍ତୁ, ପାଣି ଗୁଡ଼ାକ ଯେମିତି ପୁରା ନିଗିଡ଼ି ଯିବ। ତାପରେ ଦେଖନ୍ତୁ, ଏଠି ମୁଁ କାଟିକି ରଖିଛି ପିଆଜ, କଞ୍ଚା ଲଙ୍କା। ଲଙ୍କା ଆପଣଙ୍କ ରାଗ ଅନୁସାରେ ଅଧିକା ଆପଣ ନେଇପାରିବେ, ଆଉ କଟା ରସୁଣ। ତାପରେ ମୁଁ ପରିବାରେ ନେଇଛି ଦେଖନ୍ତୁ ଗାଜର, ତାପରେ କ୍ୟାପ୍ସିକମ୍, ତା ମକା ଆଉ ଗ୍ରୀନ୍ ପିସ୍ ନେଇଛି। ସେଟା ମକା ଆଉ ଗ୍ରୀନ୍ ପିସ୍ ଯେଉଁଟାକ ଆମର, ସେଟା ଫ୍ରୋଜେନ୍ ନେଇଛି, ଫ୍ରୋଜେନ୍ କର୍ନ ଆଉ ଫ୍ରୋଜେନ୍ ଗ୍ରୀନ୍ ପିସ୍। ତାପରେ ଆପଣ ଯଦି ବନ୍ଧାକୋବି ବି ଥିବ ତା ସାଙ୍ଗରେ ପକାଇ ପାରିବେ, ଅନ୍ୟ ଫୁଲକୋବି, ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ପରିବା ନେଇପାରିବେ। କିନ୍ତୁ ମୋ ପାଖରେ ବନ୍ଧାକୋବି ସରିଯାଇଛି ତ ମୁଁ ଏତିକି ନେଇଛି। ଦେଖନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବା। ଏବେ କଡ଼େଇ ତ ପୁରା ଗରମ ହେଇସାରିଛି। ତାପରେ ଆମେ ସେଥିରେ କିଛି ତେଲ ଦେବା। ଯେମିତିକି ପରିବା ଗୁଡ଼ାକ ଭଲସେ ଫ୍ରାଏ ହେବ। ଦେଖନ୍ତୁ, ତେଲ ଆମେ ନେଇଗଲେ। ତେଲ ଟିକେ ଗରମ ହେବା ପରେ ଆମେ ସେଥିରେ କ'ଣ କରିବା, ରସୁଣ କଟା ପକାଇବା। ରସୁଣ କଟା ପକାଇ ସାରିଲା ପରେ ଆପଣ ସେଥିରେ କ'ଣ କରିବେ, କଞ୍ଚା ଲଙ୍କା ଯେଉଁଟା କାଟିକି ରଖିଥିବେ ସେଇଟା ବି ପକାଇବେ। କିନ୍ତୁ ଟିକେ ଛିଟକିବ, ବାଗେଇକି ପକାଇବେ, ହାତକୁ ଛିଟକି ପାରେ ତେଲ। ତାପରେ କ'ଣ କରିବେ, ଯେଉଁ ପିଆଜ କାଟିକି ରଖିଥିବେ ପିଆଜ ବି ପକାଇବେ। ପିଆଜକୁ ପୁରା ଫ୍ରାଏ କରିବା ଦରକାର ନାହିଁ। ପିଆଜ ଟିକେ ଫ୍ରାଏ ହେଇ ଆସିଲେ ଆପଣ ବାକି ପରିବା ପକାଇଦେବେ। ପିଆଜ ଟିକେ କଞ୍ଚା ରହିଲେ ବି ଭଲ ଲାଗିବ ଏଥିରେ। ଦେଖନ୍ତୁ, ଟିକେ ଯେମିତି ପିଆଜ ଫ୍ରାଏ ହେଇ ଆସିବ ଭଲସେ, ତାପରେ ଆପଣ ଯେଉଁ ପରିବା ନେଇଥିବେ ସେ ପରିବା ତକ ସେଥିରେ ପକେଇକି ଭଲ ଭାବରେ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ସେଥିରେ କ'ଣ କରିବେ, ଯେତେବେଳେ ପରିବା ପକାଇବେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ବି ଆପଣ ପକାଇବେ, ଆଉ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଲଙ୍କା ଗୁଣ୍ଡ ବି ଟିକେ ପକାଇ ପାରିବେ। ତାପରେ ଆପଣ କ'ଣ ପକାଇବେ ନା, କିଚେନ୍ କିଙ୍ଗ ମସଲା ଯଦି ଆପଣଙ୍କ ପାଖରେ ଅଛି ସେଇଟା ବି ମୁଁ ପକାଏ ଟିକେ, ଯେଉଁଟାକି ଟେଷ୍ଟ ଟିକେ ଭଲ ଆସେ, ଭଲ ଫ୍ଲେଭରର ଆସେ। ତ ଦେଖନ୍ତୁ, ମୁଁ ଅନ୍ୟ ବର୍ତ୍ତମାନ ପିଆଜକୁ ଫ୍ରାଏ କରୁଛି। ଯେତେବେଳେ ଆପଣ ପରିବା ପକାଇ ସାରିବେ, ପରିବା ପକାଇ ସାରିଲା ପରେ ଏଇ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଆପଣଙ୍କର ଯେଉଁ ପାଖରେ ଥିବ ଯେଉଁ କିଚେନ୍ କିଙ୍ଗ ମସଲା ତାକୁ ପକାଇବେ। ତାପରେ ସବୁ ଲୁଣ ସବୁ ପକାଇକି ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ସେ ଯେତେବେଳେ ସିଝି ଆସିବ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି।
ଦେଖନ୍ତୁ, ଏବେ ପାସ୍ତା ସିଝିଗଲା। ପାସ୍ତାର ଯେଉଁ ପରିବା ଗୁଡ଼ାକ ସିଝେଇଥିଲି, ସେ ସିଝିଗଲା ପରେ ମୁଁ ସେଥିରେ ଯେଉଁ ପାସ୍ତାକୁ ବଏଲ୍ କରି ରଖିଥିଲି, ସିଏ ତାକୁ ସେଥିରେ ବର୍ତ୍ତମାନ ପକାଇ ଦେଇଛି। ଆଉ ତା ଉପରେ ମୁଁ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ବି ପକାଇ ଦେଇଛି। ଦେଖନ୍ତୁ, ଏବେ ତାକୁ ଅଳ୍ପ ଟିକେ ହାଲକାରେ ଆପଣ ତାକୁ ଷ୍ଟେର୍ କରି ନିଅନ୍ତୁ। ସସ୍ ଆପଣଙ୍କର ଯେତିକି ପାସ୍ତା କରୁଥିବେ, ସେଇ ଅନୁଯାୟୀ ଆପଣ ସସ୍ ପକାଇବେ। ତାପରେ ମୁଁ ଦେଉଛି ଟିକେ ଅରିଗାନୋ। ମୋ ପାଖରେ ଆର କାୟାର ଅରିଗାନୋ ଅଛି, ବଟ୍ ମୋ ପାଖରେ ଏଇଟା ପିଜାର ଅରିଗାନୋ ପ୍ୟାକେଟ୍ ରହିଯାଇଥିଲା, ସେଥିପାଇଁ ମୁଁ ଏଗୁଡ଼ାକ ପକାଇ ଦେଉଛି। ଦେଖନ୍ତୁ, ଟିକେ ଅରିଗାନୋ ପକାଇଦେଲେ ପୁରା ଇଟାଲିଆନ୍ ଫ୍ଲେଭର୍ ତାର ପୁରା ପଳେଇ ଆସେ। ଦେଖନ୍ତୁ, ଏସବୁ ସରିଲା ପରେ ତାପରେ ହାଲକା ଟିକେ ଧନିଆ ପତ୍ର ଦେଇ ମୁଁ ଆକୁ ଓହ୍ଲେଇ ଦେବି। ତାପରେ ବାଢ଼ିକି ଆପଣଙ୍କୁ ମୁଁ ଦେଖାଉଛି କେମିତି ଦେଖାଯାଉଛି। ପାସ୍ତା ଏବେ ସର୍ଭ ହେଇଯାଇଛି। କେମିତି ଦେଖାଯାଉଛି ନିଶ୍ଚିନ୍ତ କହିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଦେଖାଯାଉଥିବ। ଟେଷ୍ଟ କେମିତି ହେଇଛି, ଆପଣ ବର୍ତ୍ତମାନ ଟେଷ୍ଟ କରିକି, ଆମର ହଜବେଣ୍ଡ ବର୍ତ୍ତମାନ ଟେଷ୍ଟ କରିକି କହିବେ। କୁହ, କେମିତି ହେଇଛି?
ବଢ଼ିଆ ହେଇଛି।
ନ ଖାଇକି ବଢ଼ିଆ ହେଇଛି? ଖାଇକି କୁହ, କେମିତି ହେଇଛି? ଡେଲିସିୟସ୍ ହେଇଛି। ଆଉ ତମେ କ୍ୟାମେରା ସାମ୍ନାରେ କେବେ ଆସିବ?
ଆସିବି।
କେବେ?
ଆଉ କିଛି ଦିନ ଗଲେ।
ନିକଟରେ? ଆଚ୍ଛା, ଠିକ୍ ଅଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବାକୁ ଯାଉଛି ଫେସିଆଲ୍ ବିଷୟରେ। ଆଜି ମୁଁ ଆପଣଙ୍କୁ କେମିତି ଆପଣ ଘରେ ସୁବିଧାରେ ଫେସିଆଲ୍ କରିପାରିବେ, ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଆପଣ ଘରେ ଯେକୌଣସି ଗୋଟେ ଫେସିଆଲ୍ କିଟ୍ ଘରକୁ ଆଣିବେ, ଯେମିତିକି ଆପଣ ଜୟର ନେଇପାରିବେ, ଲୋଟସ୍ର ନେଇପାରିବେ, ନହେଲେ ଆପଣଙ୍କର ହର୍ବାଲର ଯେଉଁ ଆସୁଛି ଆମର ନେଚର୍ସର ବି ନେଇପାରିବେ ଏବଂ ତା ଛଡ଼ା ଆପଣ ବାୟୋଟେକ୍ର ବି ନେଇପାରିବେ। ବହୁତ ଗୁଡ଼ିଏ ଫେସିଆଲ୍ କିଟ୍ ଆସୁଛି। ଯଦି ମୋର ପର୍ସନାଲ୍ ଫେଭରେଟ୍ କହିବେ, ମୋତେ ଜୟ ଆଉ ଲୋଟସ୍ର ବହୁତ ଭଲ ଲାଗେ। ଆପଣ ଯଦି ଅଧିକା ରେଞ୍ଜର ବି ଯିବେ, ସେଟା ବି ଆଣିପାରିବେ। ଲୋଟସ୍ର ବି ଅଧିକା ରେଞ୍ଜର ଆସୁଛି, ଲାକ୍ମିର ବି ଆସୁଛି ଏବଂ ଆମର ବିଭିନ୍ନ ହର୍ବାଲ୍ କମ୍ପାନୀ ମଧ୍ୟ ଆଜିକାଲି ବାହାର କଲେଣି ଫେସିଆଲ୍ କିଟ୍। ଆପଣ ଆପଣଙ୍କ ବଜେଟ୍ ଅନୁସାରେ ଘରକୁ ଆଣିପାରିବେ। ଭିଏଲସିସିର ବି ଆସୁଛି। ଆପଣ ଘରକୁ ଆଣିକି ଆରାମସେ ନିଜେ ସହଜରେ କରିପାରିବେ। ମୁଁ ଆପଣଙ୍କୁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବାକୁ ଯାଉଛି ଏବଂ କାହିଁକି ଆପଣ ଫେସିଆଲ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଫେସିଆଲ୍ କରିବା ଦ୍ୱାରା ଆପଣଙ୍କ ମୁହଁରେ ଗୋଟେ ଗ୍ଲୋ ଆସିବ ଏବଂ ଆପଣଙ୍କର ସ୍କିନ୍ ଟାଇଟ୍ ରହିବ ଏବଂ ଆପଣଙ୍କର ଯେଉଁ ଟାୟାର୍ଡ଼ନେସ୍ ରହୁଛି କାମ କରିବା ଦ୍ୱାରା, ସେଇଟା ମଧ୍ୟ ଷ୍ଟ୍ରେସ୍ ରିମୁଭ୍ ହେବ, ଟାୟାର୍ଡ଼ନେସ୍ ବି ରିମୁଭ୍ ହେବ। ଏବଂ ଆପଣଙ୍କର ଆଉ କ'ଣ ହେବ ନା, ଆପଣଙ୍କର ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆପଣଙ୍କର ସବୁ ରହିଯାଉଛି ସ୍କିନ୍ରେ, ସେଗୁଡ଼ାକ ମଧ୍ୟ ରିମୁଭ୍ ହେବ। ଏବଂ ଆପଣଙ୍କ ସ୍କିନ୍ରେ ବହୁତ ସମୟରେ ଡେଡ଼୍ ସେଲ୍ ହେଇଯାଏ, ପୁରା ଡ୍ରାଏ ଡ୍ରାଏ ଲାଗିକି ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଭଳିଆ ହେଇଯାଏ ଡେଡ଼୍ ସେଲ୍, ସେଗୁଡ଼ାକ ମଧ୍ୟ ଆପଣଙ୍କର ଚାଲିଯିବ। ଏବଂ ଆପଣଙ୍କର ଯେଉଁ ସ୍କିନ୍ରେ ରିଙ୍କିଲ୍ସ ଆସିଯାଏ, ବହୁତ ଏର୍ଲି ଏଜ୍ରେ ବି ଲୋକମାନଙ୍କର ରିଙ୍କିଲ୍ସ ଆସିଯାଏ, ସ୍କିନ୍ ଗୁଡ଼ାକ ଏତେ ସ୍କୁଇଜ୍ ଭଳିଆ ହେଇଯାଏ, ସେଗୁଡ଼ାକ ମଧ୍ୟ ଆପଣଙ୍କ ପ୍ରୋସେସ୍ ସ୍ଲୋ ହୋଇଯିବ, ଯାହାଫଳରେ କି ରିଙ୍କିଲ୍ସ ବେଶୀ ଆସିବନି ଏବଂ ଆପଣଙ୍କ ପୁରା ମୁହଁଟା ଆପଣଙ୍କର ସେମିତି ୟଙ୍ଗ ଦେଖାଯିବ। ଆଉ କ'ଣ ଆପଣ ହେବ ଆପଣଙ୍କର ବେନିଫିଟ୍ ନା, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଭଲ ହେବା ଦ୍ୱାରା ଆପଣଙ୍କର ମୁହଁ ପୁରା ସଫ୍ଟ ରହିବ ଏବଂ ଇଭିନ୍ ଟୋନ୍ ବି ରହିବ। ଆଉ ଆପଣଙ୍କର କ୍ଲଗ୍ ପୋର୍ ଯେଉଁ ହେଇଯାଉଛି ସ୍କିନ୍ରେ, ବାହାରକୁ ଯେଉଁ ମଳି ଧୂଳି ଜମିକି ଯେଉଁ କ୍ଲଗ୍ ପୋର୍ ହେଇଯାଉଛି, ପୋର୍ ଗୁଡ଼ାକ ଓପେନ୍ ହେଇକି ଯେଉଁଗୁଡ଼ାକ ସବୁ ପଲ୍ୟୁଟାଣ୍ଟ ଗୁଡ଼ାକ ସବୁ ଥିବେ, ସେଗୁଡ଼ାକ ସବୁ କ୍ଲିନ୍ ହେଇଯିବେ। କ୍ଲିନ୍ ହେବା ଦ୍ୱାରା ଆପଣଙ୍କର ସ୍କିନ୍ ଡିଟକ୍ସ ବି ହେଇଯିବ। ଆପଣଙ୍କ ମୁହଁରେ ଯେଉଁ ସ୍କିନ୍ ଅଛି, ସେଟା ଡିଟକ୍ସ ବି ହେଇଯିବ, ଯାହାଦ୍ୱାରା ଆପଣଙ୍କର ଆକ୍ନି ପ୍ରୋବ୍ଲେମ୍ ରହିବନି। ମୁହଁରେ ଯେଉଁମାନଙ୍କର ବ୍ରଣ ବେଶୀ ହେଉଛି, ସେମାନେ ଯଦି ରେଗୁଲାର ଫେସିଆଲ୍ କରେଇବେ ବା କ୍ଲିନ୍ ଅପ୍ କରେଇବେ, ତାହାଦ୍ୱାରା ଆପଣଙ୍କର ଆକ୍ନି ପ୍ରୋବ୍ଲେମ୍ ବି ରହିବନି। ଏଇସବୁ ବେନିଫିଟ୍ ତ ଆପଣ ଜାଣିଲେ। ମୁଁ ଭାବୁଛି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ମୁଁ ଫେସିଆଲ୍ ଦେଖେଇବି, ଆପଣ ନିଶ୍ଚିନ୍ତ ଘରେ କରିବେ ଏବଂ ତା'ର ବେନିଫିଟ୍ ମଧ୍ୟ ପାଇବେ। ଇଏ ହେଉଛି ମୋର ପୁଅ, ଦେଖନ୍ତୁ ଆସିଗଲା। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଫେସିଆଲ୍ର ଷ୍ଟେପ୍ ଫଲୋ କରିବା। ଫାଷ୍ଟ କ'ଣ କରିବେ? ଆପଣ ମୁହଁକୁ ଫେସ୍ ୱାଶ୍ରେ ଭଲ ଭାବରେ ଧୋଇଦେବେ। ପୁରା ମୁହଁକୁ ଭଲ ଭାବରେ ଫେସ୍ ଆପଣ ଫେସ୍ ୱାଶ୍ରେ ଧୋଇଲା ପରେ ଗୋଟେ ଟାୱେଲ୍ ନେଇ, ସଫା ଟାୱେଲ୍ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଭଲ ଭାବରେ ପୋଛିଦେବେ। ଜୋରରେ ରବ୍ କରିକି କେବେ ବି ସ୍କିନ୍କୁ ପୋଛିବେନି। ତାପରେ ପୋଛି ସାରିଲା ପରେ କ'ଣ କରିବେ? ଦେଖନ୍ତୁ, ମୁଁ ଏଇ କିଟ୍ ୟୁଜ୍ କରୁଛି ବାୟୋଟେକ୍ର। ଆପଣଙ୍କର ଫଟୋ ମଧ୍ୟ ମୁଁ ସ୍କ୍ରିନ୍ରେ ଲଗେଇଦେବି, ଗୋଲ୍ଡ ଫେସିଆଲ୍ କିଟ୍। ଆପଣ ଯେତେବେଳେ ମୁହଁ ଧୋଇ ସାରିକି ଆସିଲା ପରେ ଫାର୍ଷ୍ଟ ଷ୍ଟେପ୍ଟି ଫଲୋ କରିବେ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଆମେ ସ୍କ୍ରବ୍ ୟୁଜ୍ କରିବା। ଏଥିରେ ମଧ୍ୟ ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4 ଏଇଭଳି ଷ୍ଟେପ୍ ଦିଆଯାଇଛି। ଆପଣ ନମ୍ବର ଅନୁସାରେ ଫଲୋ କରିବେ। ଦେଖନ୍ତୁ, ଏଇ ଗୋଟିକ ହେଉଛି ସ୍କ୍ରବ୍। ସ୍କ୍ରବ୍କୁ କ'ଣ କରିବେ? ଆପଣ ହାତରେ ଅଳ୍ପ ସ୍କ୍ରବ୍ ନେବେ। ହାତରେ ଦେଖନ୍ତୁ, ଆପଣଙ୍କ ମୁହଁ ପାଇଁ ଯେତିକି ଦରକାର ଆପଣ ନେବେ। ମୁଁ ଆପଣ ଦେଖାଉଛି ବୋଲି ମୁଁ ଟିକେ କମ୍ ନେଇଛି, ନହେଲେ ଆପଣଙ୍କୁ ଯେତିକି ଦରକାର ଆପଣ ମୁହଁର କ୍ୱାଣ୍ଟିଟି ସେଇ ଅନୁସାରେ ବଢ଼େଇ ପାରିବେ। ସ୍କ୍ରବ୍ ନେଇକି ଆପଣ କ'ଣ କରିବେ? ଭଲ ଭାବରେ ମସାଜ କରିଦେବେ। ସରିଲା। ମସାଜ ଭଲ ଭାବରେ ମସାଜ କରିବା ଦ୍ୱାରା, ସ୍କ୍ରବିଂ କରିବା ଦ୍ୱାରା ଆପଣଙ୍କ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥିବ ଆପଣଙ୍କ ସ୍କିନ୍ରୁ ସେଇଟା ବାହାରିଯିବ। ବର୍ତ୍ତମାନ ତ ଆମେ ସ୍କ୍ରବିଂ ପୁରା କରିସାରିଛେ। ବର୍ତ୍ତମାନ ମୁହଁଟା ପୁରା କ୍ଲିନ୍ ହେଇଯାଇଛି। ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଯେତେ ବି ଥିଲା ସବୁ ଯାକ ବାହାରି ଯାଇଛି। ଆପଣ ଯଦି ବେଶୀ ସ୍କ୍ରବ୍ ମୁହଁ ଯଦି ପୁରା ଯାଇନି, ଆପଣ କ'ଣ କରିବେ? ହାଲକା ଗୋଟେ କଟନ୍ ଟାୱେଲ୍ ହଉ କିମ୍ବା ଆପଣଙ୍କର ୱାଇପ୍ସ ହଉ, ନର୍ମାଲ୍ ୱାଇପ୍ସ ହଉ, ଆପଣ ତାକୁ ହାଲକା ଟିକେ ପାଣିରେ ଟିକେ ତାକୁ ସୋକ୍ କରିକି ପୋଛି ନେବେ ଭଲ ଭାବରେ ହାଲକା ପାଣିରେ। ଦେଖନ୍ତୁ, ମୁଣ୍ଡର ଚୁଟି ଗୁଡ଼ିକ ଉଡ଼ୁଛି। ଫାଷ୍ଟ ଫେସିଆଲ୍ ପୂର୍ବରୁ ନିଶ୍ଚିନ୍ତ ଆପଣ କ୍ଲିପ୍ ଲଗାଇବାକୁ ଭୁଲିବେନି। ମୁଁ ତ ଭୁଲି ଯାଇଛି। ଦେଖନ୍ତୁ, କ୍ଲିପ୍ ଗୋଟେ ଲଗାଇଦେବେ, ଯାହାଦ୍ୱାରା ଆପଣଙ୍କର ଚୁଟି ଆପଣଙ୍କର ଆଉ ମୁହଁରେ ପଡ଼ିବନି। ନହେଲେ ଏମିତି ଗୋଟେ ଫେସିଆଲ୍ ବ୍ୟାଣ୍ଡ ବି ମିଳୁଛି, ହେଡ଼୍ ବ୍ୟାଣ୍ଡ, ସେଇଭଳିଆ ଆପଣ ଲଗେଇ ଦେଇପାରିବେ। ମୁହଁରେ ଏଇଭଳି ଭାବରେ ଲଗେଇ ଦେଇପାରିବେ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ମୁଁ ନେଇଛି ଆମର ଗ୍ଲୋ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ମୁଁ ନେଇଛି ଆମର ମସାଜ କ୍ରିମ୍। ଏ ମସାଜ କ୍ରିମ୍ଟି ଆପଣ ଲଗାଇବା ଦ୍ୱାରା ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେବ ସ୍କିନ୍ରେ। ଦେଖନ୍ତୁ, ମସାଜ କ୍ରିମ୍ଟି ଆପଣ ଅଳ୍ପ ହାତରେ ନେଇଯିବେ। ହାତରେ ନେଲା ପରେ ତାକୁ ସେହିପରି ଭାବରେ ଡଟ୍ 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 କରି ଲଗାଇଦେବେ। ଭଲ ଭାବରେ 10 ମିନିଟ୍ ଖଣ୍ଡେ ମସାଜ କରିବେ ଭଲ ଭାବରେ। ଆପଣ ଯେତେବେଳେ ମସାଜ କରିବେ, ହାତଟି ସବୁବେଳେ ଏଇଭଳି ଭାବରେ ମୁଭମେଣ୍ଟ ହେବା ଦରକାର, ଅପୱାର୍ଡ଼ ମୁଭମେଣ୍ଟ। କେବେ ବି ଆପଣ ଏମିତି କେବେ କରିବେନି, ସବୁବେଳେ ଅପୱାର୍ଡ଼ ମୁଭମେଣ୍ଟରେ ଆପଣ ମସାଜ କରିବେ। ଦେଖନ୍ତୁ, ଭଲ ଭାବରେ ମସାଜ କରିଦେବେ। ମସାଜ କ୍ରିମ୍ଟିକୁ ପୁରା 10 ମିନିଟ୍ସ ଭଲ ଭାବରେ କରିବେ। ଯଦି ଆପଣଙ୍କ ପାଖରେ କେହି ଆପଣଙ୍କର ରିଲେଟିଭ୍ସ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କୁ କହିବେ କରିଦେବା ପାଇଁ। ନିଜେ କରିବା ଦ୍ୱାରା ଟିକେ ବୋର୍ ଲାଗେ, କେହି ଜଣେ କରିଦେଲେ ବହୁତ ଭଲ ଲାଗେ। ଆପଣ ତାଙ୍କର କରିଦେବେ, ସେମାନେ ବି ଆପଣଙ୍କର କରିଦେବେ। ଦେଖନ୍ତୁ, ବର୍ତ୍ତମାନ ସରିଗଲା। ଏବେ ଆମେ କ'ଣଟି ଯିବା? ଆମେ ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏଇଠି ହେଉଛି ଗୋଲ୍ଡ ଜେଲ୍। ଗୋଲ୍ଡ ଜେଲ୍ରେ କିଛି ଗୋଲ୍ଡ କଲର୍ର ପାର୍ଟିକିଲ୍ସ ଥାଏ, ଯାହାଦ୍ୱାରା କି ସେ ଆପଣଙ୍କ ମୁହଁକୁ ଗୋଟେ ଗ୍ଲୋ ଦେଖାଏ, ପୁରା ଗ୍ଲିଟରି ଇଫେକ୍ଟ ଦେଖାଏ। ଯଦି ଆପଣ ବାହାଘରକୁ କିମ୍ବା କୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଯଦି ଏଇଭଳି ଗୋଲ୍ଡ ଫେସିଆଲ୍ କରିକି ଆପଣ ଯିବେ, ଆପଣଙ୍କ ମେକଅପ୍ରେ ପୁରା ଗୋଟେ ଗ୍ଲିଟରି ଇଫେକ୍ଟ ଆସିବ, ପୁରା ଚକଚକ୍ କରିବ। ତା ଦେଖନ୍ତୁ, ମୁଁ ଗୋଲ୍ଡ ଜେଲ୍ଟି ପୁରା ବେକ ବି ଲଗେଇବାକୁ କେବେ ବି ଭୁଲିବେନି। ସବୁବେଳେ ନେକ୍ରେ ହିଁ, ମୁହଁ ଆଉ ନେକ୍କୁ ସମାନ ଭାବରେ ଲଗେଇବେ। ଦେଖନ୍ତୁ, ଗୋଲ୍ଡ ଜେଲ୍କୁ ଭଲ ଭାବରେ ମସାଜ କରିବେ, ପୁରା ପୁରା ଫେସ୍ରେ ମସାଜ କରିବେ। ଦେଖନ୍ତୁ, ପୁରା ଭଲ ଭାବରେ ଆପଣ ମସାଜ କରିବେ, ଟାଇମ୍ ନେଇକି ମସାଜ କରିବେ। ମୁଁ ଆପଣଙ୍କୁ ଦେଖାଉଛି ବୋଲି ମୁଁ ଜଲ୍ଦି ଜଲ୍ଦି କରିକି ଆପଣଙ୍କୁ ଦେଖାଇ ଦେଉଛି। ସେଇଭଳି ଭାବରେ ଅପୱାର୍ଡ଼ ମସାଜ କରିବେ, ଯାହାଫଳରେ କି ଆପଣ ଦେଖନ୍ତୁ ଗୋଲ୍ଡ ଜେଲ୍ର କେତେ ବଢ଼ିଆ ଇଫେକ୍ଟ, ଗୋଟେ ଗ୍ଲୋଇ ଇଫେକ୍ଟ ଆସୁଛି, ଦେଖିଲେ ନା? ଏବେ ଆମ ସରିଗଲା, ଆମର ଥାର୍ଡ଼ ଷ୍ଟେପ୍ ସରିଗଲା। ବର୍ତ୍ତମାନ ଆମେ ଫୋର୍ଥ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଏ ଫେସ୍ ପ୍ୟାକ୍ଟି ଆପଣ କିଛି ନେଇ ମୁହଁରେ ଫେସ୍ ପ୍ୟାକ୍ଟି ଲଗେଇ ସାରିଲେ ଆପଣ ତାକୁ 10ରୁ 15 ମିନିଟ୍ ଯାଏଁ ମୁହଁରେ ରଖିକି ମୁହଁଟିକୁ ଧୋଇଦେବେ। ଦେଖନ୍ତୁ, ଫେସ୍ ପ୍ୟାକ୍ଟି ଏଇଭଳି ଭାବରେ ଡଟ୍ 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 କରି ଲଗେଇଦେବେ। ମୁଁ ଅଳ୍ପ ଅଳ୍ପ ଲଗେଇଛି, ଆପଣ ଟିକେ ଅଧିକା ପରିମାଣ ନେଇକି ଲଗେଇବେ। ଏଇଭଳି ଭାବରେ ଭଲ ଭାବରେ ଲଗେଇଦେବେ ସବୁଆଡ଼େ, ପୁରା ଫେସ୍ ଆଉ ନେକ୍ରେ ବି ଲଗେଇଦେବେ। ଫେସ୍ ପ୍ୟାକ୍ଟି ଯଦି ଆପଣଙ୍କର ବ୍ରସ୍ ଅଛି ବି, ବ୍ରସ୍ରେ ବି ଭଲ ଭାବରେ ଲଗେଇଦେବେ ଫେସ୍ ପ୍ୟାକ୍ଟି। ମୁଁ ଅଳ୍ପ ନେଇଛି ବୋଲି ଜଣା। ଦେଖିଲେ, ଫେସ୍ ପ୍ୟାକ୍ଟି ଲଗେଇଦେଲି। ବର୍ତ୍ତମାନ ଆପଣ ଚାଲନ୍ତୁ, ମୁଁ ମୁହଁ ଧୋଇକି ଆସି ଆପଣଙ୍କୁ ତା'ର ଇଫେକ୍ଟ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ମୁହଁଟିକୁ ଭଲ ଭାବରେ ଧୋଇକି ଆସିଲି। ଦେଖନ୍ତୁ, ପୁରା ମୁହଁଟା ଦେଖନ୍ତୁ, ପୁରା ଆପଣଙ୍କୁ ପୁରା କ୍ଲିନ୍ ଦେଖାଯାଉଥିବ। ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି ଏବଂ ଗୋଟେ ଗ୍ଲୋ ଆସୁଛି ନା, ପୁରା ଗୋଲ୍ଡର ଇଫେକ୍ଟ ଦେଖାଯାଉଛି। ପୁରା ମୁହଁଟା ଗୋଲ୍ଡ କଲର୍ ଦେଖାଯାଉଛି, ପୁରା କ୍ଲିନ୍ ହେଇ ଗୋଟେ ଗ୍ଲିଟରି ଇଫେକ୍ଟ। ଆପଣମାନେ ନିଶ୍ଚିନ୍ତ ଘରେ ଏହାକୁ କରିବେ। ଫେସିଆଲ୍ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆଉ ପାର୍ଲର ଯିବାଟା ଦରକାର ନାହିଁ।
ପାର୍ଲର ଯିବା ଏବେ ବନ୍ଦ। ପାର୍ଲର ଖର୍ଚ୍ଚ ବି ଆପଣ ଅନ୍ୟ ଜାଗାରେ ୟୁଜ୍ କରିପାରିବେ। ଏବେ ଦେଖ ଚାଲନ୍ତୁ, ମୁଁ ରହିଲି। ଆଜିର ବ୍ଲଗ୍ ଏତିକିରେ ରହିଲା। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି ନିଶ୍ଚୟ କରିବେ। ଭଲ ହେଇଥିଲେ ବି କରିବେ, ଖରାପ ହେଇଥିଲେ କ'ଣ ଆପଣଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ମୋତେ ସେଇଟା ବି ଜଣାଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆଉ ସବୁଯାକ ଭିଡ଼ିଓ ଆପଣ ଆରାମସେ ଏନ୍ଜୟ କରିପାରିବେ। ନମସ୍କାର।